ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କ ପାଇଁ ନେଇ ଆସିଛି ଟପ୍ 10 ଷ୍ଟାଟିଷ୍ଟିକ୍ ଜିକେର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ତା ସହିତ ଆନ୍ସର୍। ଆପଣ ଯଦି କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଥାନ୍ତି, ତାହେଲେ ଏଇ ଭିଡ଼ିଓକୁ ଦେଖନ୍ତୁ। ଦେଖନ୍ତୁ, first question, on which river Tehri Dam is constructed? Tehri Dam ଆମ କେଉଁ ନଦୀ କୂଳରେ ତିଆରି କରାଯାଇଥିଲା? କେଉଁ ନଦୀ କୂଳରେ? ରାଇଟ୍ ଆନ୍ସର୍ ହେଇଯିବ ଭାଗୀରଥୀ ନଦୀ କୂଳରେ। ଯଦି ରାଜ୍ୟ ପଚାରିଥାନ୍ତା, ତାହେଲେ ଆପଣ କରିଥାନ୍ତେ ଉତ୍ତରାଖଣ୍ଡ। ତାପରେ କ୍ୱେଶ୍ଚନ୍ ଦେଖନ୍ତୁ, World largest producer of mica is? ଆମର ବିଶ୍ୱରେ ଅଧିକ ଆମର ମାଇକାଟା କେଉଁଠାରେ ପ୍ରଡ୍ୟୁସ୍ ମାନେ ଉତ୍ପାଦନ କରାଯାଏ? କେଉଁଠାରେ ଉତ୍ପାଦନ କରାଯାଏ? ରାଇଟ୍ ଆନ୍ସର୍ ହେଇଯିବ ଇଣ୍ଡିଆରେ ଅଧିକ ମାଇକା ଆମର ଉତ୍ପାଦନ କରାଯାଏ। ତାପରେ କ୍ୱେଶ୍ଚନ୍ ଦେଖନ୍ତୁ, Corbett National Park is in which state? ଆମର କର୍ବେଟ୍ ନ୍ୟାସନାଲ୍ ପାର୍କଟା ଆମର କେଉଁ ରାଜ୍ୟରେ ଅଛି ନା ଉତ୍ତରାଖଣ୍ଡରେ ଅଛି। ବୁଝି ହେଉଛି? ତାପରେ କ୍ୱେଶ୍ଚନ୍ ଦେଖନ୍ତୁ, Which sanctuary in Assam is famous for one horn rhino? ଏକ ଶିଙ୍ଗ ଥିବା ଗଣ୍ଡା କେଉଁ ସାଞ୍ଚୁରୀ ରହିଛି ନା କାଜିରଙ୍ଗା ୱାଇଲ୍ଡ ଲାଇଫ୍। କାଜିରଙ୍ଗା କ'ଣ ହେଇଯିବ? Wild life. ଯଦି ପଚାରିଥାନ୍ତା ଷ୍ଟେଟ୍, କେଉଁ ଷ୍ଟେଟ୍ ଅଛି ନା କାଜିରଙ୍ଗା ୱାଇଲ୍ଡ ଲାଇଫ୍ଟା ହେଉଛି ସାଞ୍ଚୁରୀ ଆସାମରେ ରହିଛି। ତାପରେ କ୍ୱେଶ୍ଚନ୍ ଦେଖନ୍ତୁ, In which state Saraikela Sanctuary situated? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ସରାଇକେଲା ସାଞ୍ଚୁରୀଟା କେଉଁଠାରେ ଅଛି ନା ରାଜସ୍ଥାନରେ ସରାଇକେଲା ସାଞ୍ଚୁରୀ ରହିଛି। ତାପରେ କ୍ୱେଶ୍ଚନ୍ ଦେଖନ୍ତୁ, Similipal National Park is in which state? Similipal national ପାର୍କଟା କେଉଁ ରାଜ୍ୟରେ ଅଛି ନା ଓଡ଼ିଶା। ଓଡ଼ିଶାରେ କମେଣ୍ଟ କରିକି କହିବେ ଯେ ଓଡ଼ିଶାର କେଉଁ ଜିଲ୍ଲାରେ ଶିମିଳିପାଳ ନ୍ୟାସନାଲ୍ ପାର୍କଟି ରହିଛି, କମେଣ୍ଟ କରି ନିଶ୍ଚୟ ଜଣାଇବେ। ତାପରେ କ୍ୱେଶ୍ଚନ୍ ଦେଖନ୍ତୁ, The world largest salt water lake is? ଆମର ବିଶ୍ୱରେ ସବୁଠାରୁ ଲୁଣି ହ୍ରଦର ନାମ କ'ଣ ଆଉ କେଉଁ ଦେଶରେ ରହିଛି ସେଇଟା? ଆମର ତା ନାଁଟା ହେଉଛି କାସ୍ପିଆନ୍ ସି। କାସ୍ପିଆନ୍ ସି ହେଉଛି ଲୁଣି ହ୍ରଦ। କେଉଁଠାରେ ଅଛି ନା ରୁଷିଆ ଦେଶରେ ରହିଛି। ତାପରେ କ୍ୱେଶ୍ଚନ୍ ଦେଖନ୍ତୁ, The world largest fresh water lake is? ଆମର ବିଶ୍ୱରେ ସବୁଠାରୁ ହେଉଛି ମଧୁର ଜଳ ମାନେ ହ୍ରଦର ନାମ କ'ଣ? ତା ନାମ ହେଉଛି ଲେକ୍ ସୁପିରିୟର। ଲେକ୍ ସୁପିରିୟର କଣ୍ଟ୍ରିରେ ରହିଛି? କାନାଡ଼ାରେ ରହିଛି, କାନାଡ଼ା ଦେଶରେ ରହିଛି। ତାପରେ କ୍ୱେଶ୍ଚନ୍ ଦେଖନ୍ତୁ, The largest ocean of the world is? ମାନେ ବିଶ୍ୱର ସବୁଠାରୁ ବଡ଼ ମହାସାଗର ନାମ କ'ଣ? ସବୁଠାରୁ ବଡ଼ ମହାସାଗର ନାମ କ'ଣ? ପେସିଫିକ୍ ଓସେନ୍, ଯେଉଁଟାକୁ କୁହାଯାଏ ପ୍ରଶାନ୍ତ ମହାସାଗର। ତାପରେ କ୍ୱେଶ୍ଚନ୍ ଦେଖନ୍ତୁ, The smallest ocean of the world is? ଆଉ ହେଉଛି ବିଶ୍ୱରେ ସବୁଠାରୁ ସାନ ମହାସାଗରର ନାମ କ'ଣ? ତା ନାମ କ'ଣ? Arctic ocean. Arctic କ'ଣ ହେଇଯିବ? ମହାସାଗର। ଆର୍କଟିକ୍ ମହାସାଗରରେ ଆମର ହେଉଛି ସବୁଠାରୁ ସାନ ମହାସାଗର। ସବୁଠାରୁ ବଡ଼ ହେଉଛି ପେସିଫିକ୍ ଓସେନ୍, ସାନ ହେଉଛି ଆର୍କଟିକ୍। ବୁଝି ହେଉଛି? ଇଏ ଥିଲା ଟପ୍ 10 ଷ୍ଟାଟିଷ୍ଟିକ୍ ଜିକେର କ୍ୱେଶ୍ଚନ୍, ତା ସହିତ ଆନ୍ସର୍। I Hope ଏଇ ଭିଡ଼ିଓ ଯଦି ଆପଣ କିଛି ଶିଖିବା ପାଇଁ ପାଇଲେ ଲାଇକ୍ କରିବେ, ସେୟାର କରିବେ। ଆଉ ଗୋଟେ ପାର୍ଟ 2 ଆପଣଙ୍କ ପାଇଁ ନେଇ ଆସିବି। Thank you for watching.